ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି ଯେ ଆପଣମାନେ କେନ୍ତା କରି ଗୋଟେ କ୍ଲିକ୍ରେ ପାସପୋର୍ଟ ସାଇଜ୍ ଫଟୋ ବନେଇ ପାରବେ। ଯେନ୍ତା ଆପଣମାନେ ଗୋଟେ କ୍ଲିକ୍ କରିବେ, ଆପଣମାନଙ୍କର ପାସପୋର୍ଟ ଫଟୋ 4 ବାଇ 6ର ପେଜ୍ରେ ଆଠଟା ଫଟୋ ରେଡ଼ି ହେଇଯିବା। ତ ଆପଣମାନେ ଏଟାକେ କେନ୍ତା କରି ବନେଇ ପାରବେ, ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନ୍ୟୁ ଅଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ପହଲା ଆପଣମାନେ ନିଜର ଫଟୋସପ୍ ସଫ୍ଟୱେୟାରକେ ଓପନ୍ କରିଦେବେ। ଫଟୋସପ୍ ସଫ୍ଟୱେୟାରକେ ଓପନ୍ କଲା ପରେ ଆପଣମାନେ ଫାଇଲ୍ରେ କ୍ଲିକ୍ କରିବେ। ଫାଇଲ୍ରେ କ୍ଲିକ୍ କଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯେନ୍ ଫଟୋକେ ପାସପୋର୍ଟ ଫଟୋ ବନାବାର୍କେ ଚାହୁଁଛନ୍, ସେ ଫଟୋର ବ୍ୟାକଗ୍ରାଉଣ୍ଡକେ ରିମୁଭ୍ କରିଦେବେ। ଦେନ୍ ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଦେନ୍ ଆପଣମାନେ କ୍ରପ୍ ଟୁଲ୍ରେ ସିଲେକ୍ଟ କରିବେ। କ୍ରପ୍ ଟୁଲ୍ ସିଲେକ୍ଟ କଲା ପରେ ଆପଣମାନେ ୱିଥରେ ଦେଇଦେବେ 3.5 cm 4, ହାଇଟ୍ରେ ଦେଇଦେବେ 4.5 cm, resolution 300 ରଖିଦେବେ। ଦେନ୍ ଆପଣମାନେ ପିକ୍ସେଲ୍ ଇନ୍ ଇଞ୍ଚରେ ରଖିଦେବେ। ଦେନ୍ ଆପଣମାନେ ଫଟୋକେ କ୍ରପ୍ କରିଦେବେ। ଫଟୋକେ କ୍ରପ୍ କଲା ପରେ ଆପଣମାନେ ଏଣ୍ଟର ଦାବିଦେବେ। ଏଣ୍ଟର ଦାବଲା ପରେ ଦେନ୍ ଆପଣମାନେ ହିଷ୍ଟୋରୀରେ କ୍ଲିକ୍ କରିଦେବେ। ହିଷ୍ଟୋରୀରେ କ୍ଲିକ୍ କଲା ପରେ ଆପଣମାନେ ଆକ୍ସନ୍ରେ କ୍ଲିକ୍ କରିଦେବେ। ଆକ୍ସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଇନୁ କ୍ଲିକ୍ କରିବେ। ଇନୁ କ୍ଲିକ୍ କଲା ପରେ ଆପଣମାନେ ବଟନ୍ ମୋଡ଼୍କେ ଅଫ୍ ଥିବା, ତ ଆପଣମାନେ ବଟନ୍ ମୋଡ଼୍ ଅନ୍ କରିଦେବେ। ବଟନ୍ ମୋଡ଼୍ ଅନ୍ କଲା ପରେ ଆପଣମାନେ ଇନୁ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ମୁଇଁ ଆପଣମାନଙ୍କୁ ଯେନ୍ ଆକ୍ସନ୍ଟା ଦେଇଛେଁ, ସେ ଆକ୍ସନ୍ରେ ଆପଣମାନଙ୍କୁ ଆକ୍ସନ୍ରେ କ୍ଲିକ୍ କରିଦେବେ। ଆକ୍ସନ୍ରେ ଯେନ୍ତା ଆପଣମାନେ କ୍ଲିକ୍ କରିଦେବେ କି ଆପଣମାନଙ୍କର 4 ବାଇ 6ରେ ଆଠଟା ଫଟୋ ରେଡ଼ି ହେଇଯିବା। 4 ବାଇ 6ରେ ଆଠଟା ଫଟୋ ରେଡ଼ି ହେଇଗଲା। ଦେନ୍ ଆପଣମାନେ ସେ ଆକ୍ସନ୍କେ ଆପଣମାନେ କେନ୍ତା ଡାଉନଲୋଡ଼୍ କରିବେ ନା, ମୋର୍ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ତ ସେନୁ ଆପଣମାନେ ଡାଉନଲୋଡ଼୍ କରିଦେବେ। ଦେନ୍ ଆପଣମାନେ ଫାଇଲ୍ ମ୍ୟାନେଜର୍କେ ଓପନ୍ କରିଦେବେ। ଫାଇଲ୍ ମ୍ୟାନେଜର୍କେ ଓପନ୍ କଲା ପରେ ଆପଣମାନେ ଯେନ୍ନୁ ଡାଉନଲୋଡ଼୍ କରି କରି ରଖିଛନ୍, ସେ ଫୋଲ୍ଡର୍କେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ଆକ୍ସନ୍ରେ କ୍ଲିକ୍ କରି କରି ଏଟାକେ ଡ୍ରାଗ୍ କରି କରି ଆନିକରି ଆପଣମାନେ ଫଟୋସପ୍ ସଫ୍ଟୱେର୍ରେ ଛାଡ଼ିଦେବେ। ତ ଡ୍ରାଗ୍ କରିଦେଲା ପରେ ଆପଣମାନଙ୍କର ଫଟୋସପ୍ ସଫ୍ଟୱେର୍ରେ ଓପନ୍ ହେଇଯିବା। ଦେନ୍ ଆପଣମାନେ ହିଷ୍ଟୋରୀରେ କ୍ଲିକ୍ କରିଦେବେ। ହିଷ୍ଟୋରୀରେ କ୍ଲିକ୍ କରି କରି ଆପଣମାନେ ବଟନ୍ ମୋଡ଼୍ ସିଲେକ୍ଟ କରିଦେବେ। ଦେନ୍ ଆପଣମାନଙ୍କୁ ଇନୁ ଆକ୍ସନ୍ ଫାଇଲ୍ ଶୋ କରିଦେବା। ତ ଆପଣମାନେ ଇ ଆକ୍ସନ୍ ଫାଇଲ୍କେ କ୍ଲିକ୍ କରି କରି ଆପଣମାନେ ପାସପୋର୍ଟ ଫଟୋ ଗୋଟେ କ୍ଲିକ୍ରେ ବନେଇ ପାରବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।